ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କାର୍ଯ୍ୟଧାରା, ବିଭିନ୍ନ ସମୟରେ ହୋଇଥିବା ବୈଠକ, ବିଶେଷ ଭାବରେ ଗତକାଲିର ବୈଠକରେ ପ୍ରାଥମିକ ଶିକ୍ଷକ ସଂଘ ବା PSTA ଯୋଗ ନଦେବା, କିନ୍ତୁ ପିଷ୍ଟାର ସଭାପତି ମିଳିତ ପ୍ରାଥମିକ ଶିକ୍ଷକମାନଙ୍କର ବୈଠକରେ ଯଦି ସାମୂହିକ ଛୁଟି ନେବାର ପ୍ରସ୍ତାବ ଗ୍ରହଣ କରାଯାଏ, ତାହାକୁ ସମର୍ଥନ କରିବ ବୋଲି ଏକ ଲେଟର ପ୍ରକାଶିତ ହେବା ରାଜ୍ୟର ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ସମସ୍ତଙ୍କ ମନରେ ଏଭଳି ଏକ ଧାରଣା ଆସୁଥିଲା ଯେ ବୋଧହୁଏ ରାଜ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ NPS ବର୍ଗର ସଂଘମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଅଛି ବା ତାଳମେଳ ନାହିଁ। କିନ୍ତୁ ଜଣେ ସାଧାରଣ ଶିକ୍ଷକ ଭାବରେ ସମସ୍ତେ ଏଇଆ ଚାହୁଁଥିଲେ ଯେ ଯେତେ ସବୁ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟରେ କାର୍ଯ୍ୟ କରୁଛି, ଯେଉଁମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ଗୋଟିଏ ମଞ୍ଚରେ ଲଢ଼େଇ କରନ୍ତୁ। OPTA, AOPTA ଏବଂ PSTA ଏ ସମସ୍ତ ନେତୃମଣ୍ଡଳୀ ଗୋଟିଏ ମଞ୍ଚରେ ମିଳିତ ହୁଅନ୍ତୁ, ଗୋଟିଏ ଲେଟର ପ୍ୟାଡ଼ରେ ସରକାରଙ୍କୁ ଦାବିପତ୍ର ଦିଅନ୍ତୁ ଏବଂ ଯଦି ସାମୂହିକ ଛୁଟି ନିଆଯିବାର ଆବଶ୍ୟକତା ପଡ଼ୁଛି, ଯଦି ସାମୂହିକ ଛୁଟି ନିଆଯିବା ଅନିବାର୍ଯ୍ୟ ହୋଇପଡ଼ୁଛି, ତାହାର ଡାକରା ମଧ୍ୟ ତିନି ସଂଘର ସଭାପତି ମଣ୍ଡଳୀ ମିଳିତ ଭାବରେ ନିଅନ୍ତୁ ଗୋଟିଏ ମଞ୍ଚ। ଏତଦ୍ ଭିନ୍ନ ରାଜ୍ୟରେ କାର୍ଯ୍ୟରତ OJTA ଏବଂ ଅନ୍ୟାନ୍ୟ ପ୍ରାଥମିକ ଶିକ୍ଷକ ସଂଗଠନମାନେ ମଧ୍ୟ ଏ କାର୍ଯ୍ୟରେ ସହଯୋଗ ପ୍ରଦାନ କରନ୍ତୁ। ପୂର୍ବରୁ ଜୁଲାଇ ମାସ 24 ତାରିଖରୁ ମାସ୍ ଲିଭ୍ ନେବାର ନିଷ୍ପତ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକରେ ନିଆଯାଇଥିଲା। କିନ୍ତୁ ଗତକାଲିର ବୈଠକରେ ଉପସ୍ଥିତ ଥିବା OPTA ଏବଂ AOPTAର ସଭାପତି ସ୍ପଷ୍ଟ କରିଥିଲେ ଯେ ଜୁଲାଇ ମାସରେ ନୁହେଁ, ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ମାସ୍ ଲିଭ୍ ନେବା ପାଇଁ ନେତୃମଣ୍ଡଳୀ ବିଚାର କରୁଛନ୍ତି। ପ୍ରଥମେ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯିବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଯେହେତୁ ଅଗଷ୍ଟ ମାସରେ ବିଧାନସଭାର ଅଧିବେଶନ ଚାଲିବ, ସେହି ସମୟରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟିରେ ଯିବାର ଘୋଷଣା କରିବେ। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଏକ ଆଶାର କିରଣ ପୁଣି ଥରେ ସୃଷ୍ଟି ହେଇଛି। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ପେଡ଼ରେ ଯେଉଁ ତିନି ପ୍ରାଥମିକ ଶିକ୍ଷକ ସଂଘର ସଭାପତିଙ୍କ କଥା ଆମେ କହୁଥିଲେ, ବ୍ରହ୍ମାନନ୍ଦ ମହାରଣା ସାର୍, ସୁଶାନ୍ତ ବେହେରା ସାର୍, ରାଜେଶ ମହାନ୍ତି ସାର୍ ଏବଂ ତତ୍ ସହିତ ସଭାପତି OJTA Akshay Kumar Padhi sir, ଏ ଚାରି ଜଣଙ୍କର ମିଳିତ ଦସ୍ତଖତରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଲେଟର ପ୍ୟାଡ଼ରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତିନି ଦଫା ଦାବି ପୂରଣ ନିମନ୍ତେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ United Primary Teachers Federation under new pension scheme, Bhubaneswar, Odisha, 10 July 2023ରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାର ବିଷୟ ରହିଛି ତିନି ଦଫା ଦାବି ପୂରଣ ନିମନ୍ତେ। ଦାବିଗୁଡ଼ିକ ମଧ୍ୟରେ ପୁଣି 2800 ଆଉ 4200କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। କିନ୍ତୁ ଏଇ ଯେଉଁ ଦାବିପତ୍ର ଦିଆଯାଇଛି, ଏଥିରେ କେଉଁ ତିନୋଟି ଦାବି ସମ୍ବନ୍ଧରେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଦସ୍ତଖତରେ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ମଧ୍ୟ ଆମେ ଜାଣିନେବା। ପ୍ରଥମ ଦାବି ରହିଛି, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6 ଓ 8ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଯେଉଁଟା ପ୍ରଥମ ଦାବି ରହିଥିଲା, ପୂର୍ବ ଆନ୍ଦୋଳନର ଦାବି ରହିଥିଲା, ସେ ଦାବି ମଧ୍ୟ ବଳବତ୍ତର ରହିଛି। ଦ୍ୱିତୀୟ ଦାବି, ଯେଉଁ ଦାବିକୁ ନେଇ କେତେକ ଶିକ୍ଷକ ସଂଗଠନମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ଏଠି 2800 କଥା କୁହାଯାଇ ନାହିଁ, 4200ର କଥା କୁହାଯାଇ ନାହିଁ। କୁହାଯାଇଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଅବିକଳ ଦରମା ପ୍ରଦାନ କରିବା। କେନ୍ଦ୍ର ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ କରୁଛନ୍ତି, ସେହି ଗ୍ରେଡ୍ ପେରେ ଦରମା ପ୍ରଦାନ ପାଇଁ ପୁଣି ଥରେ ଦାବି ରଖିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ଏବଂ ତୃତୀୟ ଦାବିଟି ରହିଛି ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ର ପୁନଃ ପ୍ରଚଳନ କରିବା। ଏଇ ଯେଉଁ ତିନୋଟି ଦାବିକୁ ନେଇ ନଭେମ୍ବର 27ର ମହାସଂଗ୍ରାମକୁ ଓହ୍ଲାଇଥିଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ସେଇ ତିନିଟି ଦାବି ରହିଛି। ଚଳିତ ଥର କିନ୍ତୁ ଏଇ ମହାସଂଘ ସହିତ ରାଜ୍ୟର ଅନ୍ୟ ଏକ ସଂଗଠନ, ଯେଉଁମାନେ ପ୍ରମୁଖ ଦାବିଦାର, ଯେଉଁମାନଙ୍କ ପାଇଁ ଠିକା ପ୍ରଥା ଉଚ୍ଛେଦର ଆବଶ୍ୟକତା ଅଛି, ଯେଉଁମାନେ ରାଜ୍ୟ ସରକାରଙ୍କର ଠିକା ପ୍ରଥା ଉଚ୍ଛେଦ ବେନିଫିଟରୁ ବଞ୍ଚିତ ହେଇଛନ୍ତି, ଓଜେଟିଏ ବା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ସେମାନେ ମଧ୍ୟ ଏଥର ମିଳିତ ହୋଇଛନ୍ତି ୟୁପିଟିଏଫ୍ ସହିତ। ଓଜେଟିଏର ସଭାପତି ଅକ୍ଷୟ କୁମାର ପାଢ଼ୀ ଏବଂ ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ ମଧ୍ୟ ମିଳିତ ଭାବରେ ଦସ୍ତଖତ କରିଛନ୍ତି ଏଇ ଯେଉଁ ମେମୋରାଣ୍ଡମରେ। ଏଥିରୁ ଆମେ ସ୍ପଷ୍ଟ ହେବା ଯେ ଯଦି ମାସ୍ ଲିଭ୍ ହୁଏ, ନିଶ୍ଚିତ ଭାବରେ ଓଡ଼ିଶା କନିଷ୍ଠ ଶିକ୍ଷକମାନେ ବା ଓଡ଼ିଶାରେ କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକମାନେ, ଜୁନିୟର ଟିଚରମାନେ ଏନ୍ପିଏସ୍ ଶିକ୍ଷକମାନଙ୍କ ସହିତ ମଧ୍ୟ ମାସ୍ ଲିଭ୍ରେ ଯିବେ ଏବଂ ମାସ୍ ଲିଭ୍ର ଏଇ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିବେ। ତେବେ ଏଇଟା ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ। ସମସ୍ତଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଏକ ପ୍ରକାର ଦୂର ହୋଇଯାଇଛି। ଯେଉଁ ପିଷ୍ଟାକୁ ନେଇ ଏତେ ଆଲୋଚନା ହେଉଥିଲା, ଏତେ ଦ୍ୱନ୍ଦ୍ୱ ଉପୁଜିଥିଲା, ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ସାର୍, ସୁଶାନ୍ତ ସାର୍, ରାଜେଶ ସାର୍ ଏବଂ ଅକ୍ଷୟ ସାର୍, ଏ ସମସ୍ତେ ମିଳିତ ଭାବରେ ଆଜି ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି। ଆପଣମାନେ ମଧ୍ୟ ଫଟୋଗ୍ରାଫ୍ସ ଦେଖିପାରୁଥିବେ। ବ୍ରହ୍ମାନନ୍ଦ ସାର୍ ରହିଛନ୍ତି, ବିକ୍ରମ ସାର୍ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ବଙ୍କିମ ସାର୍ ଅଛନ୍ତି। ସମସ୍ତେ ମିଳିତ ଭାବରେ ଆଜି ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ତଥା ଅଲ୍ଟିମେଟମ୍ ମଧ୍ୟ ପ୍ରଦାନ କରିଛନ୍ତି। ଜୁଲାଇ ମାସରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ସମ୍ବନ୍ଧରେ ଯଦି ସରକାର କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଅଗଷ୍ଟ ମାସରୁ, ଅଗଷ୍ଟ ପ୍ରଥମ ସପ୍ତାହରୁ ନିଶ୍ଚିତ ଭାବରେ ମାସ୍ ଲିଭ୍ରେ ଯିବେ। ଏ କଥା ସ୍ପଷ୍ଟ କରିଛନ୍ତି ସମସ୍ତ ଶିକ୍ଷକ ସଂଘ। ଏ ମେମୋରାଣ୍ଡମରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ନଚେତ୍ ମହାସଂଘ ବାଧ୍ୟ ହୋଇ ଆଗାମୀ ବର୍ଷାକାଳୀନ ବିଧାନସଭା ଅଧିବେଶନରେ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ସମୂହ ଛୁଟିରେ ବା ମାସ୍ ଲିଭ୍ରେ ରହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ ଶୈକ୍ଷିକ ଓ ଅଣଶୈକ୍ଷିକ କାର୍ଯ୍ୟରୁ ବିରତ ରହିବ। ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷାରେ ଉପୁଜିଥିବା ପରିସ୍ଥିତି ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟୀ ରହିବେ। ରାଜ୍ୟରେ କାର୍ଯ୍ୟରତ ଚାରି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ ସମ୍ପାଦକମାନେ ମିଳିତ ଭାବରେ ସ୍ୱାକ୍ଷର କରି ଆଜି ରାଜ୍ୟ ସରକାରଙ୍କୁ ଦାବିପତ୍ର ତଥା ଅଲ୍ଟିମେଟମ୍ ପ୍ରଦାନ କରିଛନ୍ତି, ଯାହାକି ଏକ ଶୁଭ ସଂକେତ। ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ହାସଲ ଦିଗରେ ଯେଉଁ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ରଖେଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ସମ୍ବନ୍ଧରେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ସେ ସମ୍ବନ୍ଧରେ ସୂଚନା ପାଇପାରିବେ।